ବିଧାନସଭା ଶୂନ୍ୟକାଳରେ ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରସଙ୍ଗ ଉଠାଇଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ଜୟନାରାୟଣ ମିଶ୍ରଙ୍କ ଗିରଫ ପ୍ରସଙ୍ଗ ଉଠାଇଛନ୍ତି ବିରୋଧୀ ଦଳ ନେତା। ରାଜ୍ୟର ଆଇନ ବ୍ୟବସ୍ଥା ଶାସକ ଦଳ ପାଇଁ ଗୋଟିଏ ଏବଂ ବିରୋଧୀଙ୍କ ପାଇଁ ଆଉ ଗୋଟିଏ ବୋଲି ସେ ଅଭିଯୋଗ କରିଛନ୍ତି। ମାହାଙ୍ଗା ଡବଲ ମର୍ଡର ଘଟଣାରେ ଜଣେ ମନ୍ତ୍ରୀଙ୍କ ନାଁରେ ଏତଲା ହୋଇଥିଲେ ସୁଦ୍ଧା ସରକାର ତାଙ୍କୁ କାହିଁକି ଗିରଫ କରୁନାହାନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ରାବଣ ଓ କଂସ ଭଳି ଶାସନର ବି ଅବସାନ ହୋଇଥିଲା, ତେଣୁ ଏ ସରକାର ଭୁଲିବା କଥା ନୁହେଁ ବୋଲି ବିରୋଧୀ ଦଳ ନେତା ଅତି କଡ଼ା ଭାଷାରେ କହିଛନ୍ତି। ମନ୍ତ୍ରୀଙ୍କ ନାଁ ଏତଲାରେ 13 ନମ୍ବର ଅଭିଯୁକ୍ତ ଭାବେ ରହିଥିଲେ ସୁଦ୍ଧା ସରକାର ତାଙ୍କୁ ସୁରକ୍ଷା ଦେଉଛନ୍ତି ବୋଲି ବିରୋଧୀ ଦଳ ନେତା କହିଛନ୍ତି। ବିରୋଧୀ ଦଳ ନେତାଙ୍କ ଅଭିଯୋଗକୁ କାଉଣ୍ଟର କରିଛନ୍ତି ବିଜେଡି ବିଧାୟକ ବ୍ୟୋମକେଶ ରାୟ। 22 ଦିନ ଧରି ଜେଲରେ ଥିବା ବ୍ୟକ୍ତିଙ୍କ ବାବଦରେ ଗୃହରେ କାହିଁକି ଆଲୋଚନା ହେଉଛି ବୋଲି ସେ ପ୍ରଶ୍ନ କରିଛନ୍ତି ଏବଂ 1997 ମସିହାରେ ବିପିଏଲ୍ରେ ଥିବା ଲୋକ କେମିତି କୋଟିପତି ହେଲେ, ତାଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ସେ ଦାବି କରିଛନ୍ତି। ସେପଟେ ମାହାଙ୍ଗା ଡବଲ ମର୍ଡର ପ୍ରସଙ୍ଗରେ କଂଗ୍ରେସ ମଧ୍ୟ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି ଯେ ଏତଲାରେ ମନ୍ତ୍ରୀଙ୍କ ନାଁ ରହିଛି, ତେଣୁ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ବିଧାନସଭା ଶୂନ୍ୟକାଳରେ ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରସଙ୍ଗ ଉଠାଇଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ଜୟନାରାୟଣ ମିଶ୍ରଙ୍କ ଗିରଫ ପ୍ରସଙ୍ଗ ନେଇ ଉଠାଇଛନ୍ତି ବିରୋଧୀ ଦଳ ନେତା। ରାଜ୍ୟର ଆଇନ ବ୍ୟବସ୍ଥା ଶାସକ ଦଳ ପାଇଁ ଗୋଟିଏ, ବିରୋଧୀଙ୍କ ପାଇଁ ଆଉ ଗୋଟିଏ ବୋଲି ସେ ଅଭିଯୋଗ କରିଛନ୍ତି। ତେବେ ଏହାର ଜବାବ ରଖିଛି ବିଜେଡି। ଅନ୍ୟପଟେ କଂଗ୍ରେସ ମଧ୍ୟ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି।
Mahanga PS case number 005, ସେଥିରେ 13 ନମ୍ବର ମୁଦଲା ନାଁରେ ଏଫଆଇଆର୍ରେ ପ୍ରତାପ ଜେନାର ନାଁ ଅଛି ବୋଲି ଉଲ୍ଲେଖ କରାଯାଇଛି। ଆଜି ନିର୍ଦ୍ଦିଷ୍ଟ ଭାବରେ ଆମେ ମାନ୍ୟବର ସ୍ପିକରଙ୍କ ପାଖରୁ ଜାଣିବାକୁ ଲାଗି ଚାହିଁଥିଲୁ, ପ୍ରତାପ ଜେନା କିଏ, ଏମଏଲଏ ନା ମନ୍ତ୍ରୀ? ଏବଂ ଦୁଇ ଦୁଇଟା ଡବଲ ମର୍ଡର ହେଲା ପରେ ଯାହା ଯେଉଁ ମେନ୍ ଆକ୍ୟୁଜ୍ ଥିଲା, ତାକୁ ମଧ୍ୟ ଦିନ ଦୋପହରରେ ଟ୍ରକରେ ମଡ଼େଇ ମାରି ଦିଆଗଲା। ଏବଂ ଆଶ୍ଚର୍ଯ୍ୟର କଥା, କୋଉଥିପାଇଁ ଇଏ ମର୍ଡର ଗୁଡ଼ାକ ହେଉଛି? ଇନ୍ଦିରା ଆବାସ ଯୋଜନାର ଦୁର୍ନୀତିକୁ ଚପେଇବା ପାଇଁ। ଇନ୍ଦିରା ଆବାସ ବା ଆବାସ ଯୋଜନାର ମନ୍ତ୍ରୀ, ପଞ୍ଚାୟତ ରାଜ ମନ୍ତ୍ରୀ ହେଉଛନ୍ତି ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନା।
ଯିଏ ଆମ ସାଙ୍ଗରେ ରହିବ, ଯିଏ ଆମ କଥାରେ ଚାଲିବ, ତାହାକୁ ଘର ଦିଆଯିବ, ତାହାକୁ ସହଯୋଗ କରାଯିବ। ଯିଏ ଆମ ବିରୋଧରେ ରହିବ, ତାକୁ ମାରି ଦିଆଯିବ। ତାକୁ ପ୍ରମାଣ କରି ଲୋକଙ୍କୁ ଦବାଇବାର ଯୋଜନା କରିଛନ୍ତି। ଏବଂ ଯେଉଁ ପ୍ରଫୁଲ୍ଲ ବିଶ୍ୱାଳକୁ ପଛରେ ଯେଉଁ ଗାଡ଼ି ଚପେଇକି ମାରି ଦେଇଛନ୍ତି, ୟା ପାଖରେ ତଥ୍ୟ ଥିବା କଥା, ଆପଣଙ୍କର ବରାଳଙ୍କ ପୁଅ ସାଙ୍ଗରେ କଥା ହେଇଥିବା କଥା, ଆପଣ ମୋବାଇଲର ନମ୍ବରର ଘୋଷ ଘୁରି ବୁଲିଲା ମୋବାଇଲରେ ଆପଣ ସମସ୍ତଙ୍କୁ ଜଣାଅଛି। ତେଣୁ ମନ୍ତ୍ରୀ ଏଇଠି ସମ୍ପୃକ୍ତ ଥିବା କାରଣରୁ ନୈତିକତା ଦୃଷ୍ଟିକୋଣରୁ ସେ ରେଜିଗ୍ନେସନ ଦେବାର ଆବଶ୍ୟକତା ଅଛି। କାରଣ ତଦନ୍ତ ସମୟରେ ଉଚ୍ଚ ପଦସ୍ଥ ଅଫିସ ପଦରେ ବସିଥିବା ଲୋକଙ୍କୁ ତଦନ୍ତ କଲେ ତାର ଦିଗ ଅଲଗା ଆଡ଼କୁ ଯାଇପାରେ।
ପ୍ରଧାନ ହେଉଛନ୍ତି ଜଣେ ଆସାମୀ ଏବଂ ତାଙ୍କ ନାଁରେ ବିଭିନ୍ନ ସମୟରେ ବିଭିନ୍ନ ଥାନାରେ ବିଭିନ୍ନ ଦଫା ଲାଗିଛି, ବିଭିନ୍ନ ସଙ୍ଗୀନ ଦଫାର ଅଭିଯୋଗରେ ମଧ୍ୟ ଲାଗିଛି। ଏଇ 3 ଦିନ ତଳେ ନୟାପଲ୍ଲୀ ଥାନାରେ ଯେଉଁ କେସ୍ ରେଜିଷ୍ଟର ହେଇଛି, ସେଥିରେ ବୁଲୁ ପ୍ରଧାନଙ୍କୁ ମୁଖ୍ୟ ଅଭିଯୁକ୍ତ କରାଯାଇଛି ଏବଂ ସେଥିରେ ସେ ଡକାୟତି କେସ୍ଠୁ ଆରମ୍ଭ କରି ଆଟେମ୍ପ୍ଟ ଟୁ ମର୍ଡର କେସ୍ ପର୍ଯ୍ୟନ୍ତ ତାଙ୍କ ନାଁରେ ଲାଗିଛି। ଏବଂ ପୂର୍ବରୁ ସେ 22 ଦିନ ଜେଲରେ ମଧ୍ୟ ଥିଲେ ଏବଂ 1997 ମସିହାରେ ବିପିଏଲ୍ ତାଲିକାରେ ତାଙ୍କ ନାଁ ଥିଲା ଏବଂ ହଠାତ୍ ରାତିକେ ରାତି ସେ 3-4 ବର୍ଷ, 5 ବର୍ଷ ଭିତରେ ସେ ହଜାର ହଜାର କୋଟି ଟଙ୍କାର ମାଲିକ ହେଇଯାଇଛନ୍ତି। ଏ ପଇସା ସେ କେଉଁଠୁ ଆଣିଲେ? ସେ ଜଣେ ଖଣି ମାଫିଆ, ସେ ଜଣେ କୋଇଲା ମାଫିଆ, ବାଲି ମାଫିଆ। ଏଭଳି ଲୋକଙ୍କ ବିଷୟରେ ବିଧାନସଭାରେ ଆଲୋଚନା କରିବା ଏବଂ ସେ ଆଜି କ'ଣ ବିଧାନସଭାକୁ ଘେରାଉ କରୁଛନ୍ତି ବୋଲି ବିରୋଧୀ ଦଳ ନେତା ଯେଉଁ କହିଲେ, ଇଏ ନିତ୍ୟାନ୍ତ ଏଇଟା ନିନ୍ଦନୀୟ ଘଟଣା ଏବଂ ମୁଁ ୟାକୁ ଦୃଢ଼ ନିନ୍ଦା କରୁଛି।